ଗୋଟିଏ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆକ୍ସନ ମୋଡରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଚାଲିଛି। କୁଲଗାମ, ୱାତୁ, କେବିପୋରା, ଚେକିୱାତୁ, ଚୁଗଲପୁରାରେ ଚାଲିଛି ଜୋରଦାର ଖାନ ତଲାସି। ସେନା ସହ ଜମ୍ମୁ ଓ କାଶ୍ମୀର ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ପହଲଗାମର ବିଭିନ୍ନ ସ୍ଥାନରେ କୁଲଗାମ ଥାନା ପୋଲିସ ମଧ୍ୟ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ ଫେରନ୍ତା ଓ ଦାଗୀ ଆତଙ୍କୀମାନଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। କାଳେ ସନ୍ଦିଗ୍ଧଙ୍କ ପାଖରୁ ପହଲଗାମ ଆକ୍ରମଣର କୌଣସି ଲିଙ୍କ ମିଳିପାରେ, ସେଥିପାଇଁ ଲାଗି ପଡ଼ିଛି ସେନା ଓ ପୋଲିସ। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହ କାଶ୍ମୀରରେ ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ନିଶ୍ଚୟ ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲି ଯାଇଥିବାର ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କ ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ଏବଂ ସେହି ଅପରେସନ ବେଳର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘରେ ପଶି ଖୋଜୁଛନ୍ତି କମାଣ୍ଡୋ ମାନେ। ତନ୍ନ ତନ୍ନ କରି ଘରଗୁଡ଼ିକୁ ଯାଞ୍ଚ କରାଯାଉଛି। ସିନେମାର ଦୃଶ୍ୟ ଭଳି ସତ ସତିକା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସର୍ଚ୍ଚ ଅପରେସନ, ଆତଙ୍କୀଙ୍କ ଘରେ ପଶି ସର୍ଚ୍ଚ ଅପରେସନ କରାଯାଉଛି। ପହଲଗାମ ଆକ୍ରମଣ ପରେ ଆଉ ଭାରତ ଆଖିରେ ନିଦ ନାହିଁ। ଅନ୍ୟପଟେ 24 ଘଣ୍ଟିଆ ମୋଡରେ ଅପରେସନ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ମୋଦି, ଶାହା, ରାଜନାଥ, ଜୟଶଙ୍କର, ଡୋଭାଲଙ୍କ ସହ ତିନି ସେନା ମୁଖ୍ୟ ଚଳାଇଛନ୍ତି ଯୋଜନା। ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ କୂଟନୈତିକ ସମ୍ପର୍କ ଛିନ୍ନ ପରେ କି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେଥିପାଇଁ ଆରମ୍ଭ ହୋଇଯାଇଛି ଆକ୍ସନ। ପହଲଗାମରୁ ନୂଆଦିଲ୍ଲୀ ଯାଏଁ ସବୁଠି ଚାଲିଛି କସରତ। ତିନୋଟି ଦୃଶ୍ୟ ମଧ୍ୟ ରହିଛି, ଯାହା ଆପଣ ଗତକାଲି ଠାରୁ ଜାଣିଛନ୍ତି। ଗୋଟିଏ ଦୃଶ୍ୟ ହେଉଛି, ସୀମାରେ ସିଧାସଳଖ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୌଣସି ପରିସ୍ଥିତିରେ ଯଦି କିଛି ଘଟେ, ତାହେଲେ ଭାରତ ପ୍ରସ୍ତୁତ ରହିଛି। ଏବଂ ଆଜି କାଶ୍ମୀରରେ ସିଧାସଳଖ ଭାବରେ ସେନା ମୁଖ୍ୟ ପହଞ୍ଚିଛନ୍ତି ଏବଂ କଣ ରହିଛି ରିପୋର୍ଟ, ତା ଉପରେ ନଜର ପକାଇ ନିଅନ୍ତୁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ବେଳେ ସାମରିକ ଆକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଆକ୍ସନ ନମ୍ବର 1, ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର-ଇ-ତୋଇବାର ଟପ୍ କମାଣ୍ଡର ଅଲତାଫ। ଆତଙ୍କବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏଲ୍ଓସିରେ ପାକିସ୍ତାନୀ ସେନା ପକ୍ଷରୁ ଫାୟାରିଂ ହେବାରୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆକ୍ସନ ନମ୍ବର 2, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା କିଛି ସ୍ଥାନୀୟ ଆତଙ୍କବାଦୀଙ୍କ ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସନ୍ଦିଗ୍ଧ ଆତଙ୍କବାଦୀ ଆସିଫ ଶେଖର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିବା ବେଳେ ଲସ୍କର-ଇ-ତୋଇବା ଆତଙ୍କବାଦୀ ଆଦିଲ ଥୋକରର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଉଭୟ ଆସିଫ ଓ ଆଦିଲର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ମିଳିଛି, 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ଆତଙ୍କବାଦୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ ଓ କାଶ୍ମୀର ଫେରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିଲ ଥୋକାର ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ଗାଇଡ୍ ଭାବେ କାମ କରୁଥିଲା। ଉଭୟଙ୍କୁ ଧରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆକ୍ସନ ନମ୍ବର 3, ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଲର୍ଟ ମୋଡରେ ସେନା ରହିଛି। ପହଲଗାମର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ବୈସରନ ଘାଟି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज में हैं।
ଆକ୍ସନ ନମ୍ବର 4। ଶ୍ରୀନଗରରେ ସ୍ଥିତି ସମୀକ୍ଷା କରିଥିବା ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଉପରାଜ୍ୟପାଳ କହିଛନ୍ତି, ପେହେଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀମାନଙ୍କୁ ଖୋଜି ଆଣି ଦଣ୍ଡ ଦିଆଯାଉଛି। ଆତଙ୍କବାଦର ଭିତ୍ତିଭୂମି ଏବଂ ଇକୋସିଷ୍ଟମକୁ ଧ୍ୱଂସ କରିଦିଆଯାଉ। ସାଧାରଣ ଲୋକଙ୍କୁ ହତ୍ୟା କରିଥିବାରୁ ଆତଙ୍କବାଦୀମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଉପରାଜ୍ୟପାଳ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାର ବରିଷ୍ଠ ଅଧିକାରୀଙ୍କଠାରୁ ସୁରକ୍ଷା ଓ ତଦନ୍ତ ପ୍ରକ୍ରିୟାର ଅପଡେଟ୍ ନେଇଛନ୍ତି। ଆକ୍ସନ ନମ୍ବର 5। ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଭାରତ କ୍ଷେତ୍ର ପ୍ରସ୍ତୁତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରି କେନ୍ଦ୍ରକୁ ତଥ୍ୟ ଦେବା ପାଇଁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ଦେଶରୁ ପାକିସ୍ତାନମାନଙ୍କୁ ତଡ଼ି ଦିଆଯିବ। ତେଣୁ ପାକିସ୍ତାନୀମାନେ ତୁରନ୍ତ ଭାରତ ଛାଡ଼ି ଦିଅନ୍ତୁ ବୋଲି ଚେତାବନୀ ଦିଆଯାଇଛି। ଆକ୍ସନ ନମ୍ବର 6। ଆଉ ଏକ ବଡ଼ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି ଦେଶରେ। କାଶ୍ମୀର ଯାଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସମସ୍ତ ଦଳ ଏକ ହୋଇ ଛିଡ଼ା ହୋଇଛନ୍ତି। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ବିରୋଧରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରାହୁଲ କହିଛନ୍ତି। ଶ୍ରୀନଗରରେ ଥିବା ସେନା ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ।
Met one of the people who was injured. I also met Chief Minister and LG, and they briefed me about what had happened. And I assured both of them that myself and our party is going to support fully.
Action number 7। Pakistan ବିରୋଧରେ ଭାରତ ନେବ କଡ଼ା ପଦକ୍ଷେପ। ଏଥିପାଇଁ ତିନି ସେନାକୁ ଆଲର୍ଟ କରିଦିଆଯାଇଛି। ବାୟୁସେନା ପକ୍ଷରୁ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରାଯାଇଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟ ଅଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ, ତାର ମକଡ୍ରିଲ୍ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ୍ ଦେଖାଇଛି ନୌସେନା। ଆରବ ସାଗରରେ ନୌସେନା କରିଛି ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। Bureau report, news 18 Odia.
Pahalgam ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଏହି ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ହେଉଛି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ହାଫିଜ ସଇଦ। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦ ଇସାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ, ଯାହା ନିର୍ଦ୍ଦେଶରେ ପହଲଗାମରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ନିରୀହ ପର୍ଯ୍ୟଟକଙ୍କୁ କରିଥିଲେ ନିଶାନା। ଅତି ନିକଟରୁ ଗୁଳି କରି 28 ଜଣଙ୍କୁ ହତ୍ୟା କରିଥିଲେ ଏମାନେ। ସୈଫୁଲ୍ଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ। କୁହାଯାଉଛି, ପହଲଗାମ ଆକ୍ରମଣର ନକ୍ସା ପାକିସ୍ତାନରେ ତିଆରି ହୋଇଥିଲା। ପାକିସ୍ତାନରେ ଥାଇ ଦୁହେଁ ଏହି ଆକ୍ରମଣର ପ୍ଲାନ୍ କରିଥିଲେ। ହାଫିଜ ଏବଂ ସୈଫୁଲ୍ଲାକୁ ସହଯୋଗ କରିଥିଲା ଆଇଏସ୍ଆଇ। ଆତଙ୍କୀଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେଇଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା। ତେବେ କେମିତି ହୋଇଥିଲା ପହଲଗାମ ପ୍ଲାନ୍? ପହଲଗାମ ଆକ୍ରମଣ ପାଇଁ ଗଠନ ହୋଇଥିଲା ଆତଙ୍କୀଙ୍କ ଟିମ୍, ଯେଉଁଥିରେ ଅଧିକାଂଶ ସଦସ୍ୟ ଥିଲେ ସୀମା ପାର ଆତଙ୍କବାଦୀ। ଏଥିସହ କାଶ୍ମୀରରେ ରହିଥିବା କିଛି ଆତଙ୍କବାଦୀ ଏଥିରେ ସାମିଲ ହୋଇଥିବାର ଖବର ସାମ୍ନାକୁ ଆସିଛି। ପହଲଗାମ ଅଞ୍ଚଳରେ କିଛି ଯୁବକଙ୍କୁ ଟିମ୍ରେ ରଖାଯାଇଥିଲା ବୋଲି କୁହାଯାଉଛି। ଅନ୍ୟପଟେ ସ୍ଥାନୀୟ ଯୁବକମାନେ ଆତଙ୍କବାଦୀଙ୍କୁ ସବୁ ପ୍ରକାରର ଅପଡେଟ୍ ଦେଉଥିଲେ। ଏପ୍ରିଲ 22ରେ ଆକ୍ରମଣ ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ଅନ୍ୟପଟେ ପାକିସ୍ତାନରେ ଥାଇ ନିର୍ଦ୍ଦେଶ ଦେଇଥିଲା ଲସ୍କରୀ ମୁଖ୍ୟ ହାଫିଜ ସଇଦ। ପାକିସ୍ତାନରୁ ମଧ୍ୟ ଏହି ଅପରେସନକୁ ଅପରେଟ କରିଥିଲା ସୈଫୁଲ୍ଲା। ଅନ୍ୟପଟେ ଏପ୍ରିଲ 22 ଅପରାହ୍ନରେ 6ରୁ 7 ଆତଙ୍କବାଦୀ କରିଥିଲେ ଆକ୍ରମଣ ପହଲଗାମ। ଅନ୍ୟପଟେ ବୈସରନ ଘାଟିର ତିନିଟି ସ୍ଥାନରେ କରିଥିଲେ ଆକ୍ରମଣ। ଯେଉଁ ଖବର ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମାଷ୍ଟର ମାଇଣ୍ଡର ନାଁ ଜଣାପଡ଼ିଛି। ତେବେ ଯେଉଁ ହାଫିଜ ସଇଦ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଅତୀତରେ ଭାରତରେ ଏକାଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ତାର ହାତ ରହିଛି। ହାଫିଜ ସଇଦ ହେଉଛି 26/11 ମୁମ୍ବାଇ ଆକ୍ରମଣ ଓ ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ। ତେଣୁ ଭାରତର ମୋଷ୍ଟ ୱାଣ୍ଟେଡ ତାଲିକାରେ ସେ ଅଛି।
ଏହା ବ୍ୟତୀତ ଭାରତରେ ହୋଇଥିବା ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। 2002ରେ ଭାରତ ଓ ଆମେରିକା ଲସ୍କରକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପରେ ହାଫିଜ ସଇଦ ଜମାତ ଉଦ୍ ଦାୱା ବା ଜେୟୁଡି ନାମକ ଏକ ନୂଆ ସଂଗଠନ ଗଠନ କରିଥିଲା। ଏହି ସଂଗଠନ ଆତଙ୍କବାଦ ସମ୍ବନ୍ଧୀୟ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ମିଳିତ ଜାତିସଂଘ ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ଆମେରିକା ତା ଉପରେ ପ୍ରାୟ 83 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛି। ଏବେ ହାଫିଜ ସଇଦ ପାକିସ୍ତାନ ସରକାର, ସେନା ଓ ଆଇଏସ୍ଆଇର ଛତ୍ର ଛାୟା ତଳେ ଲୁଚି ରହିଥିବାର ଖବର ସାମ୍ନାକୁ ଆସୁଛି। ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚ ପ୍ୟାଡ ଖାଲି କରୁଛନ୍ତି ଆତଙ୍କବାଦୀମାନେ। ବହାବଲପୁରରେ ଥିବା ଲସ୍କର ଆତଙ୍କୀ ଠିକଣା ଓ ମୁଖ୍ୟାଳୟ ଖାଲି ହେଇଯାଇଛି। ଅନ୍ୟପଟେ ପିଓକେରେ ଯେତେ ସବୁ ଆତଙ୍କବାଦୀ କ୍ୟାମ୍ପ ଅଛି, ସେ ସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିଦେଉଛନ୍ତି। ତେବେ ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖିଛୁ ଯେ ପିଓକେ ଧୀରେ ଧୀରେ ଖାଲି ହେଉଛି ଏବଂ ସିମଲା ଚୁକ୍ତି ସରିଯିବା ପରେ ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଏବେ କିଛି ମାନେ ନାହିଁ। ତେବେ ଏହି ସମୟରେ ଆତଙ୍କବାଦୀମାନେ ଡରି ଯାଇଥିବା କଥା ସିଧା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଭାରତ ଘରେ ପଶି ଜବାବ ଦେଇପାରେ ଏବଂ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର କଥା ମଧ୍ୟ କୁହାଯାଉଛି। ପିଓକେକୁ ଧୀରେ ଧୀରେ ଆତଙ୍କବାଦୀମାନେ ଛାଡୁଛନ୍ତି, ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି, କିନ୍ତୁ ଯେତେ ସ୍ଥାନ ଖାଲି କରିଲେ ବି ଭାରତ ସମସ୍ତଙ୍କୁ ଖୋଜି ବାହାର କରିବ ଏବଂ ସେନାର ଅଧିକାରୀମାନେ ଖୋଜି ଖୋଜି ଜଣ ଜଣକୁ ମାରିବେ। ଏ ପ୍ରକାର ସୂଚନା ସାମ୍ନାକୁ ଆସିବା ବେଳେ ପିଓକେରେ ଥିବା ଆତଙ୍କବାଦୀମାନେ ଡରି ଯାଇଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଥାଏ, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କର ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ଗସ୍ତ କରିଥାନ୍ତି। ଆତଙ୍କବାଦୀଙ୍କର ଆଡ୍ଡା ପେଶାୱାରରୁ ମୁଜଫରାବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବହାବଲପୁର ଓ କୋଟଲି ଆସିଥାନ୍ତି। ଆତଙ୍କବାଦୀଙ୍କର ଏହି କ୍ଲଷ୍ଟର ମନସେରା, ମୁଜଫରାବାଦ, କୋଟଲି ଏବଂ ମୁରିଦକେ ସମେତ ବାହାବଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି, ଆଉ ଏଠାରେ ଥିବା ବାଲାକୋଟ, ଗଢ଼ି ହବିବୁଲ୍ଲା ଏବଂ ବତରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜଫରାବାଦ ପିଓକେରେ ଅଛି। ଏଠାରେ ଚେଲାବନ୍ଦୀ, ସବାଇ ନାଲା, ମୁସ୍କରା ଅକ୍ସା ଏବଂ ଦୁଲାଇ ନାଲାରେ ଟେରର କ୍ୟାମ୍ପ ଅଛି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ଏବେ ଭାରତ ସରକାର କଠୋର ହେବା ପରେ ପିଓକେରେ ସେହି ସବୁ ଇଲାକାରୁ ଆତଙ୍କବାଦୀମାନେ କ୍ୟାମ୍ପ ଛାଡ଼ି ପଳାଉଥିବାର ଖବର ସାମ୍ନାକୁ ଆସୁଛି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି। ଦୀର୍ଘକାଳୀନ ଭିସା ନେଇ ରହୁଛନ୍ତି 12 ଜଣ ପାକିସ୍ତାନୀ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ କଲେ ରାଜ୍ୟ ସରକାର। ଓଡ଼ିଶାରୁ ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ କିପରି ଶୀଘ୍ର ବାହାର କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା। ଆକ୍ସନ ମୋଡରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ଜାହାଜ। ଯାହା ଜଣାପଡୁଛି, ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଗୋଟେ ପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ଆଲର୍ଟ ମୋଡରେ ସେନା ରହିଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Jammu Kashmir ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛି ସିମଲା ଚୁକ୍ତି। ଏହି ଚୁକ୍ତିକୁ ପାକିସ୍ତାନ ରଦ୍ଦ କରିଦେବା ପରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। 1971ରେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ହୋଇଥିଲା ଏକ ଭୟଙ୍କର ଯୁଦ୍ଧ। ପାକିସ୍ତାନ ସେନା ପୂର୍ବ ପାକିସ୍ତାନରେ ବିଭିନ୍ନ ଅତ୍ୟାଚାର କରିଥିଲା। ଫଳରେ ଲକ୍ଷାଧିକ ଲୋକ ଭାରତରେ ଶରଣ ନେଇଥିଲେ। ଏହାପରେ ଭାରତ ହସ୍ତକ୍ଷେପ କରିଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା ଭାରତ। ଏହି ଯୁଦ୍ଧ ଭାରତର ନିର୍ଣ୍ଣାୟକ ବିଜୟର ସମାପ୍ତ ହୋଇଥିଲା। ପାକିସ୍ତାନୀ ସେନାର ପ୍ରାୟ 93,000 ସୈନ୍ୟ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଆଉ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଥିଲା ଏକ ନୂଆ ଦେଶ, ଯାହାର ନାଁ ରହିଲା ବାଂଲାଦେଶ। ସେତେବେଳେ ଭାରତ ଏଭଳି ସ୍ଥିତିରେ ଥିଲା, ଆମ ଦେଶ ସେତେବେଳେ ଚାହିଁଥିଲେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, କିନ୍ତୁ ଭାରତ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇଥିଲା। ଆଉ ସେଥିପାଇଁ ପାକିସ୍ତାନ ସହ ଆଲୋଚନା କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କୁ ହାତ ବଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ସେଠାରୁ ଜନ୍ମ ନେଇଥିଲା ସିମଲା ଚୁକ୍ତି। ତେବେ ସିମଲା ଚୁକ୍ତି ଭାଙ୍ଗିଲେ କଣ ପଡ଼ିବ ପ୍ରଭାବ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
କିଛି ଗ୍ରାଫିକାଲି ଏଲିମେଣ୍ଟସ୍ ଜରିଆରେ ଆମେ ଜଣାଇବାକୁ ଚାହିଁବା ଏ ସିମଲା ଚୁକ୍ତିଟା କ'ଣ। ପ୍ରଥମେ 2 ଜୁଲାଇ 1972 ମସିହାରେ ସିମଲାରେ ହୋଇଥିଲା ଏହି ଚୁକ୍ତି। ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଂଲାଦେଶର ଉତ୍ପନ୍ନ ହେଲା
ଏବଂ ସେହି ସମୟରେ, ଅର୍ଥ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର 8 ମାସ ପରେ ଏହି ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାରଣ 8 ମାସ ପରେ ଯଦି କଥା କହିବା, 2 ଜୁଲାଇ 1972 ମସିହାରେ ବାଂଲାଦେଶ ଗଠନ ହେଲା ଏବଂ ଏହି ସମୟରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଯେ ସିମଲା ଚୁକ୍ତି ଭାଙ୍ଗିଲେ କ'ଣ ହେବ। ଅର୍ଥ ଦୁଇ ଦେଶ ମଧ୍ୟରେ, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଉଗ୍ରରୂପ ନେଇପାରେ। ଏବଂ 2 ନମ୍ବର ପଏଣ୍ଟ ହେଉଛି, ତୃତୀୟ ପକ୍ଷ ହସ୍ତକ୍ଷେପ କଲେ ସ୍ଥିତିକୁ ଆହୁରି ଜଟିଳ କରିଦେବ। ଏବଂ 3 ନମ୍ବର ହେଉଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ବିବାଦ ଭୟଙ୍କର ରୂପ ନେଇପାରେ। ଅର୍ଥ ଯେତେବେଳେ ସୀମାକୁ କେହି ମାନିବେ ନାହିଁ, ସେତେବେଳେ ସୀମାକୁ ନେଇ ନିଜ ନିଜର ଦେଶ ମଧ୍ୟ ଦାବି କରିବେ। ଏହାପରେ ସୀମାରେ ଅନେକ ଉଗ୍ର ରୂପ ଧାରଣ କରିପାରେ, ଅର୍ଥ ପ୍ରତି ମୁହୂର୍ତ୍ତରେ ଗୁଳି ଗୋଳା ଫୁଟିପାରେ। ଏବଂ 4 ନମ୍ବର ପଏଣ୍ଟ ହେଉଛି, ବାଣିଜ୍ୟ, ସାଂସ୍କୃତିକ ବିନିମୟ ଏବଂ ନାଗରିକ ଭିସା ପ୍ରଭାବିତ ହେବ। ଟ୍ରେଡ୍ କଥା କୁହନ୍ତୁ ବା ବାଣିଜ୍ୟ ଏବଂ କଲଚରାଲ ଆକ୍ଟିଭିଟିସ୍, ଏସବୁ କିଛି ପୁରା ବିବାଦ ଭିତରକୁ ଫେରି ଆସିଯିବ, ପ୍ରଭାବିତ ହେବ। 5 ନମ୍ବର ପଏଣ୍ଟ ହେଉଛି, ପରମାଣୁ ଯୁଦ୍ଧ ଆଶଙ୍କା ବି ବଢ଼ିବ। ଅର୍ଥ ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ସେତେବେଳେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ଯାକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ପରମାଣୁ ଯୁଦ୍ଧ ମଧ୍ୟ ଆଶଙ୍କା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ 6 ନମ୍ବର ପଏଣ୍ଟ ହେଉଛି, ଦକ୍ଷିଣ ଏସିଆର ସ୍ଥିରତା ପ୍ରଭାବିତ ହୋଇପାରେ। ଏବଂ 7 ନମ୍ବର ପଏଣ୍ଟ ହେଉଛି, ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ। ଅର୍ଥ ଏଇଥିପାଇଁ ପାକିସ୍ତାନ ନିଜ ପାଇଁ ଭୟଙ୍କର ସ୍ଥିତି ଡାକି ଆଣିପାରେ, କାରଣ ଯେତେବେଳେ 1972 ମସିହା ଚୁକ୍ତି ହୋଇଥିଲା, ସେତେବେଳେ ପାକିସ୍ତାନର ସମ୍ମତି ଅଧିକ ଥିଲା, କାରଣ ଭାରତ ବିଜୟ ଲାଭ କରିଥିଲା। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ନିଜ ଆଡ଼ୁ ଓହରି ଯାଉଛି, ଅର୍ଥ ଯେତେବେଳେ ଚୁକ୍ତି ପାକିସ୍ତାନ ତରଫରୁ ଅଧିକ ପ୍ରତିଶତ ରହିଥିଲା, ଏ ଚୁକ୍ତି ପାକିସ୍ତାନ ନିଜ ଓହରୁଛି, ଅର୍ଥ ପ୍ରଭାବିତ ହୋଇପାରେ ପାକିସ୍ତାନ।
ଆରବ ସାଗର ଦେଇ ଯାଉଥିବା ଆକାଶ ମାର୍ଗରେ ଟ୍ରାଫିକ ଜାମ୍। ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗର ବ୍ୟବହାର କରୁଛି ଭାରତୀୟ ଅନ୍ତର୍ଜାତୀୟ ବିମାନ। ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରୁନି ଭାରତ। ମଧ୍ୟପ୍ରାଚ୍ୟ ଦେଶ ହେଉ କି ଆଫ୍ରିକା ଏବଂ ଆମେରିକା, ଏସବୁ ଦେଶକୁ ଯାଉଥିବା ଅନ୍ତର୍ଜାତୀୟ ବିମାନ ଏବେ ଆରବ ସାଗର ଆକାଶ ମାର୍ଗ ଦେଇ ଯାତାୟାତ କରୁଛି। କେବଳ କିଛି ଅନ୍ତର୍ଜାତୀୟ ବିମାନ ଯାହାକି ଭାରତରୁ ଯିବା ଆସିବା କରୁଛି। ଲାଇଭ୍ ଫ୍ଲାଇଟ୍ ରାଡାରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି ଆରବ ସାଗର ଆକାଶ ମାର୍ଗରେ ବିମାନ ଭିଡ଼ ଲାଗିଥିବା ବେଳେ ପାକିସ୍ତାନ ଦେଇ ମାତ୍ର କିଛି ଫ୍ଲାଇଟ୍ ଉଡ଼ାଣ କରୁଛି। ଏବଂ ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ରହିଛି। ଯେଉଁଭଳି ଭାବରେ ପଦକ୍ଷେପ ନେଇ ତାହାକୁ ଦେଖି ଛାନିଆ ହୋଇଛି ପାକିସ୍ତାନ। ଆକ୍ସନର ରିଆକ୍ସନ ଦେଖାଇ ଭାରତ ପାଇଁ ନିଜର ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ। ତେବେ ପାକିସ୍ତାନର ଏହି ପଦକ୍ଷେପ ପରେ ଭାରତୀୟ ବିମାନ ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗର ବ୍ୟବହାର କରୁଛି। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଲିଡ୍ କରିବ ଓଡ଼ିଶା। ବର୍ତ୍ତମାନ ବାର୍ଷିକ 41 ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ କ୍ଷମତା 130 ମେଟ୍ରିକ୍ ଟନ୍ ଟପିବ। ଆଗାମୀ ଦିନରେ ଭାରତର 5 ସର୍ବବୃହତ ଅର୍ଥନୈତିକ ରାଜ୍ୟରେ ସାମିଲ ହେବ ଓଡ଼ିଶା। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଉତ୍ପାଦନ ହେଉଥିବା ଷ୍ଟିଲ୍ ମଧ୍ୟରୁ 55% ଓଡ଼ିଶାରେ ଉତ୍ପାଦନ ହେଉଛି। ଆଇରନ୍, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ ପଦାର୍ଥ ରହିଛି। ଓଡ଼ିଶା ଭିତ୍ତିଭୂମି ବିକଶିତ ହେଉଥିବା ବେଳେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଉତ୍କର୍ଷ ଓଡ଼ିଶାରେ ଷ୍ଟିଲ୍ କ୍ଷେତ୍ରରୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଷ୍ଟିଲ୍ ଓ ମେଟାଲ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଟାଟା, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ଏଏମ୍ଏନ୍ଏସ୍ ପରି କମ୍ପାନୀ ଓଡ଼ିଶା ଆସୁଛି। 2047 ବିକଶିତ ଭାରତରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
30 फाइनेंशियल ईयर तक हमने 130 मिलियन टन प्रोडक्शन करने के लिए, जो 50% से ज़्यादा होगा हमारा उड़ीसा ही प्रोडक्शन स्टील सेक्टर में। इसी आधार पर हम आज को हम जैसे आज का दिन में हमको अपॉर्चुनिटी मिला, सबके साथ करते हुए उड़ीसा लीड करेगा इंडिया को स्टील सेक्टर में। इसी आधार पर हमने जा रहे हैं और निश्चित रूप से हम उसको करके हम जाएंगे।
और इसी आधार पर हमको बहुत बड़ा अपॉर्चुनिटी भी सेंटर तरफ से मिल रहा है और डबल इंजन सरकार के नाते मोदी जी का हमको ज़्यादा सपोर्ट करते हुए हम हमारा मंजिल तक निश्चित रूप से पहुंचेंगे। और उड़ीसा भी इसी आधार पर इकोनॉमिक पावर हम बनते जा रहे हैं। जो ऑल इंडिया का 5 इकोनॉमिक जो स्टेट आज लीड कर रहे हैं, उसमें से उड़ीसा एंट्री करेगा। स्टील हमारा बहुत बड़ा इंडस्ट्रियल एरिया बनते जा रहा है। इसी
ऑटोमोटिव सेक्टर के लिए और एडवांस डिफेंस सेक्टर के लिए स्पेशलिटी स्टील की आवश्यकता है। भारत की स्टील सेक्टर भारत को आत्मनिर्भर बनाने में एक मजबूत स्तंभ के रूप में काम कर रहा है। ये इंडियन स्टील 2025 किस प्लेटफॉर्म पे देश की सारे स्टील मैन्युफैक्चरर, इनोवेटर, टेक्नोक्राट्स और सारे पॉलिसी मेकर, सारे फाइनेंशियल इकट्ठा आके आने वाले दिनों में स्टील पॉलिसी 2017 में जो एक टारगेट आने वाले 2030 तक रखा गया है।
ପୁଣି ପାଗରେ ହେବ ପରିବର୍ତ୍ତନ। ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ କୋରାପୁଟରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28ରୁ 30 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆଜିଠୁ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି।